ପିଲାମାନେ, ଆଜି ଆମେ ଭୂସମ୍ବଳରେ ପତିତ ଭୂମି ବିଷୟରେ ପଢ଼ିବା। ପତିତ ଭୂମିକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଚଳନ୍ତି ପତିତ ଭୂମି, ଆଉ ଗୋଟେ ହେଲା ପୁରୁଣା ପତିତ ଭୂମି। ସପୋଜ ଫର ଏକ୍ଜାମ୍ପଲ, ଆମେ ଏଇ ଭୂମିଟାକୁ ଯଦି ଚଳନ୍ତି ପତିତ ଭୂମିରେ ନେବା, ତାର ଡେଫିନେସନ କହୁଛି କ'ଣ ନା ଏକ ବର୍ଷ ବା ତାଠାରୁ କମ ସମୟ ଧରି କୃଷି କାର୍ଯ୍ୟ କରାଯାଇ ନଥିବା ଭୂମିକୁ ଆମେ କ'ଣ କହିବା ନା ଚଳନ୍ତି ପତିତ ଭୂମି କହିବା। ତାହେଲେ ଏଇ ଭୂମି, ଯୋଉ ଭୂମିଟାରେ ଏକ ବର୍ଷ ବା ତାଠାରୁ କମ ସମୟ ଧରି କୌଣସି କୃଷି କାର୍ଯ୍ୟ ହୋଇନଥିବ, ତାହେଲେ ତାକୁ ଆମେ ଚଳନ୍ତି ପତିତ ଭୂମି କହିବା। ତାପରେ ଆମେ ଯିବା ପୁରୁଣା ପତିତ ଭୂମି। ପୁରୁଣା ପତିତ ଭୂମି କାହାକୁ କହିବା? ଡେଫିନେସନଟା ପୁରା ସେମ୍ ରହିବ। ଏଠି ଆମେ କ'ଣ କରିବା? ସପୋଜ ଫର ଏକ୍ଜାମ୍ପଲ, ଏଠି ଗୋଟେ ହେଲା ପୁରୁଣା ପତିତ ଭୂମି। ଏଇ ଭୂମିରେ ଯଦି ଏକ ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ କରାଯାଇ ନଥିବ, ତାହେଲେ ଆମେ ତାକୁ କ'ଣ କହିବା ନା ପୁରୁଣା ପତିତ ଭୂମି କହିବା। ପୁରୁଣା ପତିତ ଭୂମି ଆଉ ଚଳନ୍ତି ପତିତ ଭୂମି ଭିତରେ ଡିଫରେନ୍ସ ହେଲା କ'ଣ ନା ଚଳନ୍ତି ପତିତ ଭୂମି ଏକ ବର୍ଷ ବା ତାଠାରୁ କମ ସମୟ ଧରି କୃଷି କାର୍ଯ୍ୟ ହୋଇନଥିବ, କିନ୍ତୁ ପୁରୁଣା ପତିତ ଭୂମିରେ ଏକ ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କୌଣସି କୃଷି କାର୍ଯ୍ୟ ହୋଇନଥିବ। ଏହା ଥିଲା ଡିଫରେନ୍ସ ପିଲାମାନେ, କ'ଣ ନା ଚଳନ୍ତି ପତିତ ଭୂମି ଆଉ ପୁରୁଣା ପତିତ ଭୂମି ବିଷୟରେ। ପତିତ ଭୂମି ପିଲାମାନେ, ପତିତ ଭୂମିର ଆୟତନ ଧୀରେ ଧୀରେ ହ୍ରାସ ପାଉଛି। ଉନ୍ନତ ସାର, ଜଳସେଚନ, ଉନ୍ନତ ବିହନ ଓ ବିକଶିତ ଚାଷ ପ୍ରଣାଳୀ ବ୍ୟବହାର କରି ଏ ପ୍ରକାର ଜମିରେ କୃଷି କାର୍ଯ୍ୟ କରାଯାଇଥାଏ। ଆମେ ଦେଖିବା ଆମର କୋଉ କୋଉ ରାଜ୍ୟରେ ପତିତ ଭୂମି ଦେଖାଯାଉଛି। ପର୍ଟିକୁଲାରଲି ଦେଖିବା ବିହାର, ମଣିପୁର, ରାଜସ୍ଥାନ, ମେଘାଳୟ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ନାଗାଲାଣ୍ଡ ଆଉ କର୍ଣ୍ଣାଟକ। ପର୍ଟିକୁଲାରଲି ଆମେ ଜୋଗ୍ରାଫିକାଲ ମ୍ୟାପକୁ ଯଦି ଆମେ ଷ୍ଟଡି କରିବା, ତାହେଲେ ଆମେ ଦେଖିବା ଯେ ଏଇ ସବୁ ସ୍ଥାନ ଗୁଡ଼ିକରେ କ'ଣ କରାଯାଇଛି ନା ଭାରତରେ ପତିତ ଭୂମି ଦେଖାଯାଉଅଛି। ଏହା ଥିଲା ପିଲାମାନେ ତୁମର ଭୂ ସମ୍ବଳର ପତିତ ଭୂମି ବିଷୟରେ ସମ୍ୟକ ସୂଚନା। ଆଜି ପାଇଁ ଏତିକି। କାଲି ଆମେ ପୁରୁଣା ପତିତ ଭୂମି ବିଷୟରେ ଆଲୋଚନା କରିବା। Thank you.